ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ କହିନେବି, ଯଦି ଆପଣଙ୍କର ସୁଭଦ୍ରା ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, ତାହେଲେ ଆପଣଙ୍କୁ ଆଜି ଟଙ୍କା ମିଳିବ କି ନାହିଁ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିନେବି। ଆପଣ ତ ଜାଣିଥିବେ, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆପଣଙ୍କୁ କହିଛନ୍ତି ଯେ ଆପଣଙ୍କ ଦିନ 12ଟା ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ 5000 ଲେଖାଏଁ ସମସ୍ତ ଆକାଉଣ୍ଟକୁ ଆସିବ। ତ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିନେବି, ଯଦି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା କ୍ରେଡ଼ିଟ୍ ହେଇଛି ବୋଲି ମେସେଜ୍ ଆସିନାହିଁ, ତାହେଲେ ଆପଣ ଟଙ୍କା ପାଇବେ କି ନାହିଁ। ବହୁତ ଲୋକ ଏମିତି ଅଛନ୍ତି ଯେ କି ତାଙ୍କ ଆକାଉଣ୍ଟକୁ 1 ଟଙ୍କା କ୍ରେଡ଼ିଟ୍ ହେଇନାହିଁ। ପ୍ରାୟତଃ ମୁଁ ଆପଣଙ୍କୁ କହିନେଉଛି, ପ୍ରାୟତଃ 40 ଲକ୍ଷରୁ ଅଧିକ ହିତାଧିକାରୀ ଏମିତି ଅଛନ୍ତି ଯାହାକି ଆକାଉଣ୍ଟକୁ 1 ଟଙ୍କା କ୍ରେଡ଼ିଟ୍ ହେଇନାହିଁ। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିନେବି, ଯଦି ଆପଣଙ୍କ ଆକାଉଣ୍ଟରେ ଜମା ହେଇନଥାଏ 1 ଟଙ୍କା, ତାହେଲେ ଆପଣ ଟଙ୍କା ପାଇବେ କି ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଖାତାକୁ 1 ଟଙ୍କା ଯାଇନଥିଲେ ଆପଣମାନେ ଟଙ୍କା ପାଇବେ କି ନାହିଁ? ଦେଖିପାରୁଥିବେ, ଆପଣମାନେ କ୍ଲିୟରଲି ଦେଖିପାରିଲେ। ମୁଁ ଆପଣଙ୍କୁ କହିନେଉଛି, ଯାହା ଖାତାକୁ ଆଜି 1 ଟଙ୍କା ଯାଇନି, ସେମାନେ ଆଜି ଟଙ୍କା ପାଇବେ କି ନାହିଁ, ମୁଁ ଆପଣଙ୍କୁ କହିନେବି। ତ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେଉଛି ମୁଁ। ତ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାକୁ ପୁଣି ବଡ଼ ଖବର। ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଖବର। ଆଜି ପୁଣି ଖାତାକୁ ଯାଉଛି 1 ଟଙ୍କା। ଯଦି ଆପଣଙ୍କ ଖାତାକୁ ଦେଖିପାରୁଥିବେ ଆପଣମାନେ, ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ଆପଣମାନେ କ୍ଲିୟର ହେଲେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆକାଉଣ୍ଟକୁ ଟଙ୍କା ଯାଇଛି। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଆଉ ଆସନ୍ତା ଅକ୍ଟୋବର 9 ତାରିଖ ବୁଧବାର ଦିନ ସେମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତ ଆଜି ସମସ୍ତ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି କୁହାଯାଉଛି। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା, ପରୀକ୍ଷାମୂଳକ ଭାବେ 1 ଟଙ୍କା ଆସିଲା ବୋଲି କୁହାଯାଉଛି। ତ ଆପଣଙ୍କର କେତେ ଦୂର ସତ୍ୟତା ରହିଛି, ଆପଣଙ୍କ 1 ଟଙ୍କା ମେସେଜ ଆସିଛି କି ନାହିଁ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଖୁଲାସା କରିବି। ଦେଖିପାରୁଥିବେ, ତ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ମହିଳା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବୋଲି କୁହାଯାଉଛି। ତ ଆପଣ କ୍ଲିୟରଲି ଦେଖିପାରୁଥିବେ, ଆପଣଙ୍କର ଯଦି ଆପଣଙ୍କ ଦ୍ୱିତୀୟ ପର୍ଯ୍ୟାୟ ଷ୍ଟାର୍ଟ ହେଇଗଲାନି, କେତେ ମହିଳାଙ୍କୁ ମିଳିବ ଟଙ୍କା ବୋଲି ସୁଭଦ୍ରା ଯୋଜନାରେ କୁହାଯାଉଛି। ଏଠାରେ ପ୍ରାୟତଃ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ବୋଲି ଟଙ୍କା କୁହାଯାଉଛି। ଆଜି ଆସିବ ପୁରା ପଇସା। ତ ଆପଣ ଦେଖିପାରୁଥିବେ, ଆଜି ହେଉଛି ଆପଣଙ୍କ 9 ତାରିଖ। ପୂର୍ବରୁ ବି ଟଙ୍କା ପାଇଥିଲେ କିଛି ହିତାଧିକାରୀ। ତ ଆପଣ ଦେଖିପାରୁଥିବେ, ପୂର୍ବରୁ ଆପଣଙ୍କ କେବେ ସେପ୍ଟେମ୍ବର 17ରେ ଟଙ୍କା ପାଇଥିଲେ କିଛି ହିତାଧିକାରୀ। ସେପ୍ଟେମ୍ବର 17 ହେଉଛି ଆପଣଙ୍କର। ସେଠି କେତେ ଲୋକ ପାଇଥିଲେ, ମୁଁ ଆପଣଙ୍କୁ କହିନେଉଛି। 25,11,000 ହିତାଧିକାରୀ ଟଙ୍କା ପାଇଥିଲେ। ତା ସହିତ ମୁଁ ଆପଣଙ୍କୁ କହିନେଉଛି, ଅନ୍ୟ ହିତାଧିକାରୀକୁ ମିଳିବ ସୁଭଦ୍ରା ଟଙ୍କା। ତ ଆପଣମାନେ କ୍ଲିୟର ହେଲେ, ବହୁତ ଲୋକ ଏମିତି ଅଛନ୍ତି ଯେ କି ଭାବୁଥିଲେ ଯେ ଆମେ ଫାଷ୍ଟ ଇନଷ୍ଟଲମେଣ୍ଟରେ ସେପ୍ଟେମ୍ବର 17ରେ ଟଙ୍କା ପାଇଛୁ, ଆମେ ସେକେଣ୍ଡ କିସ୍ତି ପାଇବୁ କି ନାହିଁ? ମୁଁ ଆପଣଙ୍କୁ କହିନେଉଛି, ଏବେ ଆପଣମାନେ ସେକେଣ୍ଡ କିସ୍ତି ପାଇବେ ନାହିଁ। ଯେଉଁମାନେ ମୂଳରୁ ଟଙ୍କା ପାଇନାହାନ୍ତି, ସେମାନେ ପାଇବେ ଆପଣଙ୍କ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା। ଦୁର୍ଗା ପୂଜାରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ଭେଟି ଦେବେ ମୋହନ ସରକାର। ତ ଆପଣମାନେ କ୍ଲିୟର ହେଲେ, ଦୁର୍ଗା ପୂଜାରେ ମୋହନ ସରକାର ଆପଣଙ୍କୁ ଭେଟି ଦେବେ ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। 40 ଲକ୍ଷରୁ ଅଧିକ ମହିଳା ମିଳିପାରେ ସୁଭଦ୍ରା ଟଙ୍କା। ତ କିଛି ବି ଏପର୍ଯ୍ୟନ୍ତ କନଫର୍ମେସନ୍ ହେଇନାହିଁ କେତେ ଲକ୍ଷ ଲୋକଙ୍କୁ ମିଳିବ। ତ ଏଠାରେ କୁହାଯାଉଛି, ଅପଡ଼େଟ୍ ଅନୁଯାୟୀ 40 ଲକ୍ଷରୁ ଅଧିକ ହିତାଧିକାରୀକୁ ମିଳିବ ଟଙ୍କା। ଆକାଉଣ୍ଟ ଲିଙ୍କ ଥିବା ବାକି ହିତାଧିକାରୀକୁ ମିଳିବ ଟଙ୍କା। ଯଦି ଆପଣଙ୍କର ଆକାଉଣ୍ଟଟା ଲିଙ୍କ ଥିବ, ମାନେ ଆପଣଙ୍କର ଯଦି ମୁଁ ଆପଣଙ୍କୁ କହିନେଉଛି, ତ ଯଦି ଆପଣଙ୍କ ଆକାଉଣ୍ଟଟା ଲିଙ୍କ ଥିବ, ବାକି ହିତାଧିକାରୀକୁ ମିଳିବ ଟଙ୍କା। ଆକାଉଣ୍ଟ ଲିଙ୍କ ମାନେ ମୁଁ ଆପଣଙ୍କୁ କହିନେଉଛି NPCI। ଯଦି ଆପଣଙ୍କ NPCIରେ ଲିଙ୍କ ଥିବ, ତାହେଲେ ଆପଣଙ୍କୁ 35 ଲକ୍ଷରୁ ଅଧିକ ହିତାଧିକାରୀକୁ ଟଙ୍କା ମିଳିବ ବୋଲି କୁହାଯାଉଛି। ବାକି ଥିବା 5 ଲକ୍ଷ କାହିଁକି ନା ତାଙ୍କର NPCI link ନଥିବାରୁ ସେମାନଙ୍କୁ ଟଙ୍କା ମିଳିବନି ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଅନେକ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ଆସିସାରିଛି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ କ'ଣ କହିଲା ଯେ ଅନେକ ହିତାଧିକାରୀ, ଏପର୍ଯ୍ୟନ୍ତ କିଛି ବି ଆପଣଙ୍କ ନୋଟିସ୍ କନଫର୍ମେସନ୍ ଆସିନି ଯେ କେତେ ଲୋକଙ୍କ ଖାତାକୁ। ପ୍ରାୟତଃ କହୁଛନ୍ତି ଅଳ୍ପ ଲୋକ ଖାତାକୁ 1 ଟଙ୍କା ଲେଖାଏଁ ଯାଇଛି। ତ ଦେଖିପାରୁଥିବେ, ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ପ୍ରଥମ ଇନଷ୍ଟଲମେଣ୍ଟ ସମସ୍ତେ ପାଇବେ ବୋଲି ଡିସେମ୍ବର ସୁଦ୍ଧା କୁହାଯାଉଛି। ତା ସହିତ ସମୁଦାୟ 1 କୋଟି ମହିଳା ମିଳିବ ଟଙ୍କା। ତ ପ୍ରାୟତଃ ଏବେ 1 କୋଟି 20 ହଜାର ଲୋକ ହିତାଧିକାରୀ ଆବେଦନ କରିସାରିଲେଣି। ତ ଏଠାରେ କହୁଛନ୍ତି ଯେ 1 କୋଟି ମିଳିବ, ବାକି 20,000 ଟଙ୍କା କ'ଣ ପାଇବେ କି ନାହିଁ, ମୁଁ ଆପଣଙ୍କୁ କହିନେଉଛି। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତେବେ ପ୍ରଶ୍ନ ହେଉଛି, ଯେଉଁମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଆସିନାହିଁ, ତ ବହୁତ ବଡ଼ ଅପଡ଼େଟ୍, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣଙ୍କ ଖାତାକୁ 1 ଟଙ୍କା ଆସିନାହିଁ, ସେମାନେ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ କି ନାହିଁ? ତ ବହୁତ ବଡ଼ ଅପଡ଼େଟ୍, ଆପଣମାନେ ଦେଖନ୍ତୁ। ତ ସେମାନଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, ମୁଁ ଆପଣଙ୍କୁ କହିନେଉଛି। ଏନେଇ ଅନେକ ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି। ତ ଏନେଇ ବହୁତ ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ଏନେଇ ପ୍ରଶ୍ନ ବି କରୁଛନ୍ତି। ତେବେ ଏଥିପାଇଁ ଆଦୌ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଆପଣଙ୍କ ରାଜ୍ୟ ସରକାର ମୋହନ ସରକାର। ତ କ'ଣ କହିଛନ୍ତି, ମୁଁ ଆପଣଙ୍କୁ କହିନେଉଛି। ଯେଉଁମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ଆସିନାହିଁ, ସେମାନେ ବି ପୁରା ଟଙ୍କା ପାଇବେ। ତ ଆପଣମାନେ ଅପଡ଼େଟ୍ ଜାଣିପାରିଲେ, ଯଦି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, ସେମାନେ ପରୀକ୍ଷାମୂଳକ ଭାବେ ପୁରା ଟଙ୍କା ପାଇବେ ବୋଲି କୁହାଯାଉଛି। କ୍ଲିୟର ହେଲା ଆପଣମାନେ? ଆସନ୍ତା 9 ତାରିଖ ମାନେ ଆଜି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତ ଆଜି ଆପଣମାନେ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ, ଆପଣଙ୍କ 12ଟା ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିବା ଆବଶ୍ୟକ। ତ ଆପଣଙ୍କ ଯଦି ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, 1 ରୁପିଜ୍ ଆକାଉଣ୍ଟରେ ଜମା ହେଇନାହିଁ, ତାହେଲେ ଆପଣଙ୍କ କ'ଣ ହେଇଥିବା ଦରକାର? ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବା ଦରକାର, ଯାହା ସାହାଯ୍ୟରେ ଆପଣମାନେ ସୁଭଦ୍ରାର ପୁରା ଟଙ୍କା ପାଇପାରିବେ। ତା ସହିତ ଏନେଇ ପୂର୍ବରୁ ବି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଆପଣଙ୍କ ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଜିଲ୍ଲାବାସୀ ଏବଂ ବିଶେଷ ଭାବେ ମହିଳା ଭିତରେ ବହୁତ ଉତ୍ସାହ ରହିଛି। ବାରିପଦା ଛଉପଡ଼ିଆଠାରେ ସୁଭଦ୍ରା ଯୋଜନା ବଣ୍ଟନ ପାଇଁ କାର୍ଯ୍ୟକ୍ରମ ହେବ। ତ କେଉଁଠାରେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ହେବ? ବାରିପଦା ଛଉ ପଡ଼ିଆଠାରେ ସୁଭଦ୍ରା ଯୋଜନା ବଣ୍ଟନ ପାଇଁ କାର୍ଯ୍ୟକ୍ରମ ହେବ। ଆଜି ଦିନ ମୁଖ୍ୟମନ୍ତ୍ରୀ ବାରିପଦା ଯିବେ। ତ ଆଜି ମୁଖ୍ୟମନ୍ତ୍ରୀ କେବେ କେଉଁଠାକୁ ଯିବେ? ବାରିପଦା ଯିବେ। ସେଠାରେ ଏହି କାର୍ଯ୍ୟକ୍ରମର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀମାନେ, ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ହେବେ। ପାଖାପାଖି 50,000ରୁ ଅଧିକ ଲୋକଙ୍କୁ ସମାଗମ ହେବ ବୋଲି ଆଶା ରହିଛି। ଗତଥର କେନ୍ଦୁଝରଠାରେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାରିପଦା ଯାଇପାରିନଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି? ଆବେଦନ କରିଥିଲେ ବି କଟିଯିବ ନା? ଜାଣନ୍ତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁମାନଙ୍କ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି ନାହିଁ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତ ସେମାନେ ଅଯୋଗ୍ୟ ବିବେଚିତ ହେବେ ବୋଲି କୁହାଯାଉଛି। ମୁଁ ଆପଣଙ୍କୁ କହିନେଉଛି, ଡିଟେଲରେ କହିନେବି। ଯଦି ଆପଣଙ୍କ ବୟସ ସୀମା 21 ବର୍ଷରୁ କମ୍ ହେଇଥିବ, ତା ସହିତ ଆପଣଙ୍କ ବୟସ ସୀମା 60 ବର୍ଷରୁ ଅଧିକ ହେଇଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତା ସହିତ କ'ଣ ରହିଛି, କେଉଁମାନେ ଆଉ ପାଇବେ ନାହିଁ? ଯଦି ଆପଣଙ୍କର କୌଣସି ସରକାରୀ ସଂସ୍ଥାରୁ ଆପଣମାନେ ମାସିକ 1500 ଟଙ୍କା, ତା ସହିତ ଆପଣମାନେ ବାର୍ଷିକ 18,000 ଟଙ୍କା ପାଉଥିବେ କିମ୍ବା ତାଠାରୁ ଅଧିକ ଟଙ୍କା ପାଉଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତା ସହିତ ଯଦି ଆପଣଙ୍କର କୌଣସି ସରକାରୀ ଯୋଜନାର ଯଥା ପେନସନ୍, ଆପଣଙ୍କ ଛାତ୍ର କିମ୍ବା ଛାତ୍ରୀ ଛାତ୍ରବୃତ୍ତି ପାଉଥିବ, ତା ସହିତ ଆପଣମାନେ କୌଣସି ସରକାରୀ ସଂସ୍ଥାରୁ ଆପଣମାନେ ଯଦି ସରକାରୀ ଟଙ୍କା ପାଉଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ବିବେଚିତ କରାଯିବ। ତା ସହିତ ଆପଣମାନେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଜଣେ ମହିଳା ସଦସ୍ୟ ତାଙ୍କର ପୂର୍ବରୁ କୌଣସି ପରିବାର ସଦସ୍ୟ MLA, MP କୌଣସି ଯଦି କ୍ଷେତ୍ରରେ ଯାଉଥିବେ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆପଣମାନେ ଅଯୋଗ୍ୟ, ଆପଣଙ୍କ ପରିବାର ଅଯୋଗ୍ୟ ବିବେଚିତ ହେବେ। ସେମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। କ୍ଲିୟର ହେଲା ଆପଣମାନେ? ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଭିଡ଼ିଓଟିକୁ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଏଇ ଲୋକମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତା ସହିତ ଯଦି ଆପଣମାନେ ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ତାହେଲେ ଆପଣଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ ନାହିଁ। କେବଳ ୱାର୍ଡ଼ ମେମ୍ବର ଓ ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ। ଯଦି ଆପଣମାନେ ୱାର୍ଡ଼ ମେମ୍ବର ହେଇଥିବେ, ତା ସହିତ ଆପଣମାନେ ସ୍ଥାନୀୟ ପରିଷଦ ହେଇଥିବେ, କାଉନସିଲର ହେଇଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ସୁଭଦ୍ରା ଟଙ୍କା ମିଳିବ, ନଚେତ ଆପଣଙ୍କୁ ମିଳିବ ନାହିଁ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଯଦି ଆପଣମାନେ କୌଣସି ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯଦି ଆପଣମାନେ ଏହି ଯୋଜନା ଅଧୀନରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ, ନଚେତ ଆପଣମାନେ ମିଳିବ ନାହିଁ। ତା ସହିତ ମୁଁ ଆପଣଙ୍କୁ କହିନେଉଛି, ଯଦି ଆବେଦନକାରୀଙ୍କ ପରିବାରରେ, ଯଦି ଆପଣଙ୍କ ପରିବାରରେ ଜଳସେଚିତ ଜମି କେତେ ପରିମାଣ 5 ଏକରରୁ ଅଧିକ, ତା ସହିତ ଆପଣଙ୍କ ଜମି ଅଣ ଜଳସେଚିତ ଜମି ପରିମାଣ 10 ଏକରରୁ ଅଧିକ ହୋଇଥାଏ, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ କ୍ଲିୟର ହେଲେ ଆପଣଙ୍କ ଯଦି ପାଖରେ ଜଳସେଚିତ ଜମି କେତେ ଏକର ଅଛି, 5 ଏକରରୁ ଅଧିକ, ତା ସହିତ ଆପଣଙ୍କର ଅଣଜଳସେଚିତ ଜମି 10 ଏକରରୁ ଅଧିକ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେଇଭଳି ଆପଣଙ୍କର ଯଦି ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କ ଘରେ ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି, ଛୋଟ ବାଣିଜ୍ୟିକ ଯାନ ଅଛି ଏବଂ ଅନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ଆପଣ ତ ଜାଣିପାରିଲେ, ଯଦି ଆପଣଙ୍କ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯଦି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ଖୁସି ହୁଅନ୍ତୁ, କାହିଁକିନା ଆଜି ଆପଣଙ୍କ 12ଟା ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ 5000 ଟଙ୍କା। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ? ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, ସେଇମାନଙ୍କୁ ଆପଣମାନେ ଏଇ ଭିଡ଼ିଓ ସେୟାର କରିବେ, ଯାହାଦ୍ୱାରା ସେମାନେ ମନ ଦୁଃଖ କରିବେ ନାହିଁ। ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନଥିଲେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।